ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା କେମାନସୀ ଓଡ଼ିଆ ବ୍ଲଗ୍ସ। ଆମେ ଏବେ ଯାଉଛୁ ମାଛ ପାଇଁ। ଏ ଗାଡ଼ି ବହୁତ ଦିନ ହେଲା ଷ୍ଟାର୍ଟ ହେଇନି, ତ ଆମେ ଆଜି ସମସ୍ତେ ଯାଉ। ଆଉ ବାପ ଝିଅ ବି ଜଲ୍ଦି ଉଠି ଯାଇଛନ୍ତି, ତ ସମସ୍ତେ ଯାଉଛୁ ମାଛ ଆଣିବାକୁ। ଷ୍ଟେସନ ନାହିଁ। ହଉ, ରଖିଦିଅ ସେମିତି। ଚାଲ ଚାଲ, ସେପଟେ ଚାଲ, ମୁଁ ଏପଟେ ଲକ୍ କରିବି। ଗାଡ଼ିଟା ରହିକି ପୁରା ମୁଁ କୁଆଡ଼େ ନଉନି। ଯାଉଛି। ରହୁନି ନା କଣ? ରହି ରହି ଗାଡ଼ି ଖରାପ ହେଇଗଲାଣି। ବୋଧେ ଷ୍ଟାର୍ଟ ହଉ। ହଁ, ମୋତେ ନେବନି କି? ସକାଳଟା ସିରିଆଟା ଭାରି ବଢ଼ିଆ ଲାଗେ ମୋତେ। ସକାଳଟା ଭଲ ଲାଗେ। Modern public school. First ମୁଁ ଏଇ ଘରେ ହେଇଥିଲି। ଏଇ ଘରେ ମୋ ବାହାଘର ଭିତରେ ଅଛି। କେତେବେଳେ ଆସିଲେ ସେ ଘରକୁ ଯାଇକି ଦେଖେଇବି। ସେଇ ଘରକୁ ବୋହୂ ହେଇକି ଆସିଥିଲି ମୁଁ। ପୁରା ବଢ଼ିଆ ସେ ଆପଣମାନଙ୍କୁ ଦେଖେଇବି, କାରଣ ସବୁବେଳେ ମୁଁ ଗାଡ଼ି ଚଲେଇକି ଆସେ, ଦେଖିପାରେ ନା। ଆଜି ମୁଁ ଭଲସେ ଦେଖେଇବି ସବୁ ପରିବା ଆରମ୍ଭ। କଖାରୁ ଫୁଲ ଆଇଲା ସେପଟେ ପଡ଼ିଛି। ଭିଡ଼ ଦେଖେଇ ପାରେନି ସବୁ ଭଲସେ। ଏଇଠି ବି ପଡ଼ିଛି, କିନ୍ତୁ ଏ ଲୋକଟାର ନା କଖାରୁ ଫୁଲ ବେଶୀ। ମୁଁ ଟିକେ ସେ କୋକଲ ମାଛ ଟିକେ ନେବା। ମୁଁ ସଜ ପଖାଳ ଖାଇବି। ହଁ, ମୁଁ ଦେଖିବି। ଚାଲ ଆଗେ ତମ ସେ ସାଙ୍ଗ ପାଖକୁ। ମୁଁ ଗୋଟେ ସେଦିନ ଆସିଥିଲି, କୋଉଠି ଗୋଟେ ଦେଖିଲି। ଏଗୁଡ଼ା ମାଛ। ହଁ, ମୁଁ ଦେଖିକି ନେଉ, ତମେ ସବୁ ଦେଖ। ହଁ, ମୁଁ ଛୋଟ ମାଛ ହିଁ ନେବି। କୋକଲ ଏଇ ମାଛ।
ଦେ ଦେ, କୋକଲି ମାଛ ଦେ। ଆଉ ବାପୁ ବାବା ମାଛ ନାହିଁ, ଅଛି ଚାଲ।
ମାଛ ନାହିଁ। ଚିଙ୍ଗୁଡ଼ି କେତେ ଅଛି ଭାଇ? ହଁ, ଏଇଠୁ ନେବା। ମାଛ ସବୁ।
850, 850, 850।
ମାମା। ଭାଇଙ୍କ କଣ୍ଟିଆ, ରୋହି, ପାଣିଆଖିଆ, ଏଠି କୋକଲ। ମୁଁ ଟିକେ କୋକଲ ନେଇଛି, ଆମେ ଆଉ ରୋହି ନେଇଛୁ। ରୋହି, କୋକଲ ସରିଲା। ଆଉ ଏଇଠି ମୋ ଝିଅ ଠିଆ ହେଇଛି। ମାମା, ଅନେଇଲୁ, ଅନା ମାଛ ଦେଖୁଛୁ? ଟିକି ଟିକି ମାଛ। ହଁ, ମୋ ଝିଅ ଦେଖିଦେଇଛି ଟିକି ଟିକି ମାଛ। ଝିଅ ଦେଖିଦେଇଛି ଟିକି ଟିକି ମାଛ। ହ୍ୟାଲୋ, ଆମେ ଏବେ ଯାଉଛୁ, ଦେଖିଦେଉଛୁ ମାଛ। ହଁ, ଭଣ୍ଡାର ପାଖରେ ଲୋକ। ଏତେ ମାଛ ଦେଖନ୍ତୁ, ପାଖରୁ ଦେଖୁଛି, ମାନେ ସାଡୁ ଦେଖାଯାଉଛି। ସେପଟେ ମାଛ, ଚିକେନ, ମଟନ। ଗୋଟେ ପରିବା, କଖାରୁ ଫୁଲ, କୋବି ସବୁ ଅଛି। ପୋଦିନା, ସେପଟେ ସବୁ ଫ୍ରୁଟ୍ ଦୋକାନ। ଫୁଲ ପୁରା ବଢ଼ିଆ। ଏଇଟା ସବୁ ଚିକେନ ସେଣ୍ଟର ସବୁ। ସବୁ ଚିକେନ ଦୋକାନ। ଏଇଠି ଗୋଟେ ମନ୍ଦିର। ପ୍ରେସର ଦବୁ। ଆମ ଘରଠୁ କମ୍ ବାଟ, କିନ୍ତୁ ଆସିପାରେନି, ଚାଲିକି ଆସିପାରେନି, ଆଉ ବିନା ଝିଅକୁ ଛାଡ଼ି ଆସି ହୁଏନି। ଏବେ ଶୋଇଥାନ୍ତି, ସେ ଲାଗି ବାପା ଝିଅ ଶୋଇଲା ବେଳେ ମୁଁ ପଳେଇ ଆସେ।
ଏଇଠି ଗୋଟେ ଯୋଗ ସେଣ୍ଟର ଅଛି। ଏଟା ହେଲା ଜଷ୍ଟିସ୍ ଛକ। ଘରେ ଆମେ ରହୁଥିଲୁ ଏଇ ଘରେ, ଆଉ ଏଇଟା ଥିଲା ମୋର ଅଫିସ୍ ଏଇ ଘର। ହେଲା ଆମ ଛକ। ଆଳୁ ପିଆଜ ନେଇଗଲି ସେଇଠୁ। ପିଆଜ 100 ଟଙ୍କାର 3 କେଜି, ଆଳୁ 50 ଟଙ୍କାର 3 କେଜି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆ ଟିକେ ପାଣିରେ କରିଦେଇଛି, କାରଣ ଏଥିରେ କ'ଣ ହୁଏ ନା କାତି ଟିକେ ଥାଏ। ଆଉ ଏଇଟା ରୋହି, ଏଇଟା ପୋକଳ ମାଛ। ଏବେ ମୁଁ ତାକୁ ଧୋଇବି ଆଉ ଭଲ ଭାବେ ଧୋଇବି। ଦେଖନ୍ତୁ, ତା ଭିତରେ ଏଗୁଡ଼ା ସବୁ ଥାଏ, କାତି ବି ଠିକ୍ ଠିକ୍ ଥାଏ। କାତି। କଣ ବାବା ମାଛ ଭାଜି ଦେଖାଇ। ବାବା ଦେଖୁଛନ୍ତି ଯା। ହଁ, ମାଛ ଆଣିଦିଅ। ମାମା ଏମିତି ଏମିତି କରୁଛି ନା, ବଡ ହେଲେ କରିବି। ହଁ ଲୋ, ଏମିତି ଏମିତି କରିଦବ। ମୁଁ ଭଲ ଭାବେ ହାତ ଧୋଇ ଦେଇଛି ଆଉ ଲୁଣ ହଳଦୀ ଦେବି ମାଛରେ। ମାଛରେ ଟିକେ ବେଶୀ ହଳଦୀ ଦେବାକୁ ପଡ଼େ, ନହେଲେ ଆଇଁଷିଣିଆ ଗନ୍ଧ ହୁଏ। ଲୁଣଟା ଟିକେ କମ୍ ଦେବି, କିନ୍ତୁ ହଳଦୀ ଟିକେ ବେଶୀ ଦେବି। ଯେହେତୁ ମୁଁ ଏଇଟାକୁ ପଖାଳରେ ଖାଇବି, ତ ମୁଁ ଏଥିରେ ଟିକେ ଖାଲି ଭଜା କରିବି, ତ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ଅଳ୍ପ ଟିକେ, ଭଲ ଲାଗିବା ପାଇଁ। ବେଶୀ ଏତେ ବି ଅଳ୍ପ ଟିକେ, ଅଳ୍ପ ଟିକେ ପକେଇଦେବି। ଏଇଟା ଏତେ ରାଗ ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ତେଲ ପୁରା ଗରମ ହେଇଗଲାଣି, ସେଥିରୁ ବାମ୍ଫ ପୁରା ବାହାରୁଛି। ଏବେ ଆମେ ମାଛ ଦେଇଦେବା। ଫାଷ୍ଟ ମୁଁ ଏଇ ପୋକଲ ମାଛ ଭାଜିଦେବି, ତାପରେ ମୁଁ ସେ ମାଛ ଭାଜିବି। ଚାରିଟା ହିଁ ଦେବି, ନହେଲେ ଓଲଟେଇବେ ମାଛ ଭଜା ବସିବ। ମୁଁ ସବୁ ମାଛ ଭାଜି ସାରେ, ତରକାରୀ କଲାବେଳେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ ଦେଖନ୍ତୁ, ମୋର ମାଛ ଭଜା ସରିଗଲା। ଆଉ ତ ଫ୍ରେଣ୍ଡ ଦେଖିଲେ ଆପଣ, ମୋର ମାଛ ଭଜା ସରିଗଲା। ଦେଖନ୍ତୁ, ମାଛ ଭଜା ସରିଗଲା। ଆଉ ମୁଁ ବି ଗାଧେଇନି, ଯାଉଛି ଗାଧେଇ ପଡ଼ିବି। ଏବେ ଟାଇମ୍ ହେଇଛି 10ଟା। କାରଣ ମାଛ ଭାଜିଲେ ସେ ଯେଉଁ ତେଲ ଛିଟକେ, ତ ମୁଁ ସେଥିଲାଗି ସବୁବେଳେ ଯେବେ ମାଛ କରେ ତାପରେ ମୁଁ ଯାଇକି ଗାଧାଏ। ଆଉ ଆଙ୍କର ଆଜି 3ଟା ବେଳେ ଡ୍ୟୁଟି ଅଛି। ମୋତେ ଟିକେ ଥଣ୍ଡା ଥଣ୍ଡା ହେଇଛି, କିନ୍ତୁ ସଜ ପଖାଳ ଖାଇବି। ମାନେ ମୋର ଭାରି ଟିକେ ଇଚ୍ଛା ହେଉଥିଲା ବହୁତ ଦିନ ହେଲା ପଖାଳ ଖାଇବାକୁ। ମୋତେ ପଖାଳ ବହୁତ ଭଲ ଲାଗେ। ମୁଁ ଅନମ୍ୟାରିଡ଼ ବେଳେ ମୁଁ ପ୍ରାୟ ପଖାଳ ଖାଉ, ମାନେ ସକାଳ ପଖାଳଟା ମୋର ଥିଲା, ପଖାଳ ଖାଇ ମୁଁ କଲେଜ ଯାଏ। କିନ୍ତୁ ମାନେ ମ୍ୟାରେଜ ପରେ ଆଉ ମାନେ କଟକରେ ତ ପ୍ରାୟ ପଖାଳ ଖାଆନ୍ତିନି, କିନ୍ତୁ ଆମ ଗାଁ ପଟରେ ତ ପ୍ରାୟ ଖାଆନ୍ତି, କେନ୍ଦ୍ରାପଡ଼ା, କିନ୍ତୁ ଏଇଠି ଖାଆନ୍ତିନି। ତ ଅଭ୍ୟାସ ଧୀରେ ଧୀରେ ପଡ଼ିଗଲା ଏମିତି ଖାଇବା କିଛି। କାରଣ ମୋତେ ସବୁବେଳେ ବ୍ରେକଫାଷ୍ଟ ଜଳଖିଆ ଭଲ ଲାଗେନି। ମୁଁ ସେଥିଲାଗି କେତେବେଳେ ମୁଢ଼ି ଖାଇଦିଏ, ନହେଲେ କେତେବେଳେ, କାରଣ ମୁଢ଼ିଟା ଟିକେ ମୋତେ ଭଲ ଲାଗେ, ତ ଏମିତି ହେଇକି ମୁଁ କରିଦିଏ। ରୁଟି ମୋତେ ପସନ୍ଦ ହିଁ ନୁହଁ। ଆଉ ବାଧ୍ୟରେ ୱେଟ୍ ଲସ୍ କରିବା ଲାଗି ମୁଁ ରୁଟି ଖାଉଥିଲି, କାହିଁକିନା ଆମ ୱେଟ୍ ତ ଲସ୍ କରିବାକୁ ପଡ଼ିବ, ନହେଲେ ବହୁତ ପ୍ରୋବ୍ଲେମ୍। ତ ମୁଁ ରୁଟି ଖାଇବା ଅଭ୍ୟାସ ପଡ଼ିଗଲା ଧୀରେ ଧୀରେ। ତ ଏବେ ଯାଉଛି, ମାଛ ଯେହେତୁ ମୋର ହେଇଗଲାଣି, ଯାଉଛି ଗାଧେଇ ପଡ଼ିବି। ଗାଧେଇକିରି ଆସିକିରି ଟିକେ ଭାବିଛି ଆଳୁ ଆଜି ପୋଡ଼ିବି। ନୂଆ ଆଳୁ ଆଜି ଆଣିଛି ନା, ତ ଭାବିଛି ନୂଆ ଆଳୁ ପୋଡ଼ାଟା ଭାରି ବଢ଼ିଆ ଲାଗେ ପଖାଳ ସାଙ୍ଗରେ। ନୂଆ ଆଳୁ ପୋଡ଼ିବି ଆଉ ପୋଡ଼ି ଖାଇବି। ଆଗେ ଗାଧେଇ ଆସରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅ ଗାଧେଇ ସାରିଲାଣି। ସେ ଟିକେ କଳା ଲଗେଇନି, କାରଣ ମୁଁ ଏପଟରେ ମାଛ କାମ କରୁଥିଲି, ତ ଆଉ କଳା ଲଗେଇନି। ଟିକେ ହସିଦେଲୁ ଧନ ଏମିତି। ତ ଫ୍ରେଣ୍ଡ, ମୁଁ ଗାଧେଇ ସାରିଲିଣି ଆଉ ଗାଧେଇ ସାରିକିନା ଦେଖୁଥିବେ ମୁଁ ସିନ୍ଦୁର ଲଗେଇ ଦେଇଛି। ଆଉ ଏବେ ତରକାରୀ ଆରମ୍ଭ କରିବା। ଯେମିତି କହିଥିଲି, ମୁଁ ଆଳୁ ଟିକେ ପୋଡ଼ିବି, ଆଳୁ ପୋଡ଼ା ଖାଇବି, ମୁଁ ଟିକେ ପଖାଳ ଖାଇବି। ଆପଣମାନଙ୍କୁ ସବୁ ମାନେ କହିଛି ମାଛ ଆଣିଗଲା ବେଳକୁ। ତ ମୁଁ ଆଜି ବେସର ହିଁ କରିବି, ମାଛ ବେସର ଆମ୍ବୁଲ ଦେଇକି। ଆଉ ତାଙ୍କର ଭାତ, ମାଛ ବେସର, ମିକ୍ସଚର ଅଛି, ଆଳୁ ପୋଡ଼ା ବି ହବ। ଆଉ ମୋର ତ ପଖାଳ, ଆଉ ମୋର ମାଛ ଭଜା ଆଉ ଆଳୁ ପୋଡ଼ା। ଆଉ ତେବେ ଚାଲନ୍ତୁ, ମୁଁ ବେସର ମାନେ ସୋରିଷ ଯୋଉ ବାଟଣ ବେସର ଦେବି, ସେଥିରେ କ'ଣ ସବୁ ନେଇଛି ମସଲାରେ ଆପଣମାନଙ୍କୁ ଦେଖଉଛି, ଆଉ କେମିତି କରୁଛି ବି ତା ପ୍ରୋସେସ୍ ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ପୁରା ପ୍ରୋସେସ୍ ଦେଖେଇ ପାରିବିନି, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, କାହିଁକିନା ମୁଁ ଡେଲି ମାନେ ରୁଟିନଟା ଦଉଛି ନା, ଖାଲି ତ ରୋଷେଇ ଦଉନି। ତ ମସଲାଟା ଦେଖେଇଦେବି ଆଉ ତରକାରୀଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଆଳୁ କେମିତି ଆପଣମାନେ ଗ୍ୟାସରେ ପୋଡ଼ିବେ, ଆଉ ପୁରା ଯେମିତି ଆମର ଗାଁ ମାନଙ୍କରେ ଚୁଲିରେ କେମିତି ଆଳୁ ପୋଡ଼ାର ଯୋଉ ବାସ୍ନାଟା, ନୂଆ ଆଳୁ ପୋଡ଼ାର ବାସ୍ନାଟା ବହୁତ ହି ବଢିଆ ଲାଗେ। ତ ନୂଆ ଆଳୁଟା ପୋଡ଼ିକିରି ଖାଇଲେ ବହୁତ ବଢିଆ ଲାଗେ ନା, ଯୋଉମାନେ ଗାଁରେ ସେମାନେ ଜାଣିଥିବେ। ଆଉ କେମିତି ଗ୍ୟାସରେ ବି ପୁରା ପୁରା ସିଝିବ ଆଳୁ ପୋଡ଼ିବେ, ସେଇଟା ଦେଖେଇବି କେମିତି କରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ତରକାରୀଟା ଦେଖାଉଛି, ତାପରେ ଆଳୁ ପୋଡ଼ା। ଦେଖନ୍ତୁ, ମୁଁ ମସଲାରେ ଏଠି ସୋରିଷ 2 ଚାମଚ ନେଇଛି, ଜିରା ହାଫ୍ ଚାମଚ ନେଇଛି, ଗୋଟିଏ ଲଙ୍କା ହିଁ ନେଇଛି, କାହିଁକିନା ଝିଅ ତ ଖାଇବ ନା, ସେଥିଲାଗି ଲଙ୍କା ତାକୁ ରାଗ ହବ। ତ ଏଠି ଗୋଟେ ରସୁଣ ମୁଁ ନେଇଛି ଆଉ ଗୋଟେ ବଡ଼ ବିଲାତି ନେଇଯାଇଛି, ମାନେ ଟମାଟୋ ଗୋଟେ ବଡ଼ ନେଇଯାଇଛି। ଆଉ ଏଇଟା ବି ନର୍ମାଲ ମାନେ ସୋରିଷ, ଏଇଟାର ଚୋପା ନାହିଁ। ଏଇଟା ଏବେ ମାର୍କେଟରେ ମିଳିଯାଉଛି, ଏଇଟା କିଛି ଅଲଗା ଇଏ ନୁହଁ। ଯଦି ବି ସୋରିଷର କ'ଣ ହୁଏ ନା, ଚୋପାଟା ଯୋଉଟା କଳା ସୋରିଷ ଆମର ଥାଏ, ତା ଚୋପାଟା ହିଁ ବେଶୀ ଗ୍ୟାସ୍ କରିଥାଏ। ସେଥିଲାଗି ଆମେ ଏଇ ସୋରିଷ ହିଁ ଆଣି ଖାଉଛୁ। ଏଇଟା କେବଳ ଚୋପା ନାହିଁ, ନହେଲେ ଆଉ କିଛି ନାହିଁ। ଏଇ ସେଇ ନର୍ମାଲ ସୋରିଷ। ଆପଣ ବି ଯଦି ସେଇ କଳା ସୋରିଷରେ କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିନା ତାପରେ ତାକୁ ଚା ଛଣାରେ ଛାଣିଦେବେ, ତାର ଯୋଉ ଧଳା ଅଂଶଟା ତଳକୁ ପଳେଇବ, ଚୋପା ଗୁଡା ଫୋପାଡ଼ି ଦେବେ। ଚୋପା ହିଁ ଗ୍ୟାସ୍ କରିଥାଏ। ତେବେ ଚାଲନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେ, ଏଇ ମସଲା ହିଁ ମୁଁ ଦେବି ବେସରରେ। ଏଇଠି ଦେଖନ୍ତୁ, ମୁଁ କିଛି ଆଳୁ ଏମିତି ଧୋଇକିନା ରଖିଛି, ମୁଁ ଆଳୁ ଟିକେ ଦେବି। ତ ଆଗେ ତେଲଟା ଆମର ଭଲସେ ଗରମ ହେଇଯାଉ। ଯୋଉଟା ମାଛ ଭାଜିଥିଲି ସେଇ ତେଲ ହିଁ ବଳିଛି, ମୁଁ ସେଇ ତେଲରେ ହିଁ କରିବି। ଏବେ ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ, ଆଳୁ ଦେଇକି ଆଗେ ଆଳୁ ଭଲସେ ଭାଜି ନେବି। ଆଜ୍ଞା, ଆଉ ମୁଁ ହାତ ଧୋଇଥିଲି। ଦେଖନ୍ତୁ, ଏଥିରେ ମୁଁ ଲୁଣ ଟିକେ ଆଉ ହଳଦୀ ଦେଇଦେଇଛି। ଲୁଣ ଯେତିକି ଦରକାର ତରକାରୀ ପାଇଁ, ହଳଦୀ ଗୁଣ୍ଡ। ପୁଣି ହାତ ଧୋଇବି, ପୁଣି ସେ ଆଇଁଷ ହେଇଯିବ, ସେଇଲାଗି ମୁଁ ହାତ ଧୋଇଥିଲି ଦେଇଦେବି, ଯୋଉଟାକି ସୁବିଧା ହବନି। ଆଳୁ ଆମର ହେଇଗଲାଣି, ଏବେ ମୁଁ ଆଳୁ କାଢ଼ିଦେବି। ଆଳୁ କାଢ଼ିଲା ପରେ ମସଲାଟାକୁ ଦେଇଦେବା, ସେତିକି ପାଣି ଦେଇଦେବା। ଗ୍ରାଇଣ୍ଡର ଜାରଟାକୁ ଧୋଇକିରି ଦେଇଦେବା, କାରଣ ବହୁତ ଆମର ମସଲା ଲାଗିକି ଅଛି। ମସଲାଟାକୁ ବେଶୀ ବି ଆମେ କଷିବାନି, କାରଣ ସୋରିଷ ବାଟଣ ବେଶୀ କଷିଲେ ସେଟା ପିତା ଲାଗିଥାଏ, ବେଶୀ କଷା ହବନି।
ଆଉ ଦେଖନ୍ତୁ, ମୁଁ ଆମ୍ବୁଲକୁ ଏମିତି ଧୋଇ ନେଇଛି, କାରଣ କାଳେ ଆମ୍ବୁଲରେ ଏଇ କିଛି ବାଲି ଫାଲି ଥିବ ଶୁଖେଇଲା ବେଳେ, ତ ମୁଁ ଧୋଇ ନେଇଛି। ଏଇଟା ହିଁ ଆମେ ଏତିକି ଦବା ଆଉ ଆମକୁ ଫୋପାଡ଼ିଦେବା। ଟିକେ ଖଟା ଖଟା ସୋରିଷ ବାଟଣଟା ମାନେ ବେସରଟା ଲାଗିଲେ ଭଲ ଲାଗେ। ଆଉ ଟମାଟୋ ପକେଇଛି, ପ୍ଲସ୍ ଆମ୍ବୁଲ ଦେଇଦେଇଛି। ବେଶୀ ମୁଁ ଆକୁ ଶୁଖେଇବିନି ପାଣିଟା।
କାଇଁ?
ପିତା ଲାଗିବ।
ଜମା ପିତା ଲାଗିବନି।
ସବୁବେଳେ ରୋଷେଇ କଲାବେଳେ ଆସିକି ଡିଷ୍ଟର୍ବ କରିବେ। ସୋରିଷ ବାଟଣଟା ପିତା ଲାଗିବ ବେଶୀ, ମାନେ ତାକୁ କଷିଲେ ପିତା ଲାଗିବ। ତ ଖାଲି ଟିକେ ପାଣିଟା ଯେଉଁ ମୁଁ ଦେଇଛି, ଏକ୍ସଟ୍ରା ପାଣି ଯେଉଁ ଧୋଇକି ଦେଲି, ସେଇଟା ଶୁଖିଗଲେ ମୁଁ ଇଏ କରିବି। ଏମିତି ହିଁ ସବୁବେଳେ ଏମିତି ହିଁ। କ୍ୟାମେରା ପଛର ଲୋକ ବହୁତ କମେଡ଼ି କରନ୍ତି, ଆଉ ମୁଁ ଯେତେ ଦୁଃଖରେ ଥିଲେ ବି ଏମିତି କମେଡ଼ି କରିକି ମୋତେ ହସାନ୍ତି। ସୋରିଷର ଗୋଟେ ସ୍ୱତନ୍ତ୍ର ବାସ୍ନା ଥାଏ, ସେଇଟା ଏବେ ମସଲାରୁ ଆସିଲାଣି। ବାସ୍, ଆମର ମସଲା ହେଇ ଆସିଲାଣି। ମୁଁ କହିଲି ନା, ଯେଉଁ ଏକ୍ସଟ୍ରା ପାଣି ମୁଁ ଦେଇଥିଲି, ଯାହା ମାନେ ଗ୍ରାଇଣ୍ଡର କପ୍ ଧୋଇକି ପାଣିଟା ଖାଲି ଶୁଖିଗଲେ ମୁଁ ପକେଇଦେବି ଆଳୁ ଆଉ ମାଛ। ଦେଖନ୍ତୁ ଫ୍ରେଣ୍ଡ, ଏକ୍ସଟ୍ରା ପାଣି ଯେତେକ ମୋର ଶୁଖିଗଲା, ଆଉ ମୁଁ ମସଲାକୁ କଷିବିନି। ଏବେ ଆଳୁ ଦେଇଦେବି ଆଉ ମାଛ ଦେଇଦେବି। ତ ଗୁଡ଼ା ତେଲ ଅଛି, ତ ମୁଁ ଏଇଟାକୁ ଧୋଇକି ଦେଇଦେବି, ବହୁତ ତେଲ ରହିଯାଇଛି। ଆମ୍ବୁଲ ମୁଁ ଟିକେ ଏବେ ପକେଇବିନି। ଆମ୍ବୁଲଟା କ'ଣ ହବ ନା, ଏବେ ଦେଇଦେଲେ, ଆଳୁଟା ପକେଇଛି ନା, ଆଳୁ ଟିକେ ସିଝିଗଲେ, ମାନେ ଗୋଟେ 2 ମିନିଟ୍ ଖଣ୍ଡେ ଫୁଟିଗଲେ, ତାପରେ ମୁଁ ଆମ୍ବୁଲ ପକେଇଦେବି। ଆମେ ଏପଟରେ ଆଳୁ ପୋଡ଼ିବା। ଆଳୁ ପୋଡ଼ିବା ପାଇଁ ଦେଖନ୍ତୁ, ନୂଆ ଆଳୁକୁ ଏମିତି ଧୋଇ ନେଇଛି ନା। ଆମେ ଚୁଲିରେ ପୋଡ଼ିବ, ଗୋଟେ ପରସ୍ତ ପୁରା ବାହାରିଯାଏ, ଗ୍ୟାସ୍ରେ ଯେହେତୁ ପୋଡ଼େ। ଏମିତି କଣ୍ଟା ଚାମଚ ନେଇଯିବେ ଆଉ ଆଳୁକୁ ଏମିତି ସବୁ ଟିକେ ଟିକେ ଇଏ କରିଦେବେ, କାରଣ ଆମେ ଗ୍ୟାସ୍ରେ ଇଏ କରିବା ନା। ଚୁଲି ନିଆଁଟା ଅଲଗା ଆଉ ଗ୍ୟାସ୍ଟା ଅଲଗା। ସବୁ ଚାରିଟା ଆଳୁ ନେଇଛି, ଟିକେ ଛୋଟ ଛୋଟ ସାଇଜ୍ର ଆଳୁ ନେବେ। ଏମିତି ସବୁ ଗୁଡ଼ା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ଯେଉଁ ସବୁ ଏଇ ଚାମଚରେ ସବୁ କଣା କରିଦେଇଛି ଟିକେ ଟିକେ ଏମିତି। ତାପରେ ତାକୁ ଗ୍ୟାସ୍ ଲଗେଇ ଏମିତି ବସେଇଦେବେ। ଏମିତି ଜାଲି ତ ମାର୍କେଟରେ ମିଳିଯାଉଛି, ମୁଁ ଆଗରୁ କହିଛି। ତ ଗୋଟେ ପଟ ପୁରା ହେଇଯାଉ, ତାପରେ ମୁଁ ଓଲଟେଇବି। ଆଉ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମାନେ ମିଡ଼ିୟମ୍ ରଖିବେ, ହାଇ କରିବେନି, କାହିଁକିନା ଦେଖନ୍ତୁ ସାଇଡ଼୍ର ସବୁ ଗୁଡ଼ା ବାହାରି ଯାଉଛି ନା, ତ ହାଇ କରିବେନି। ଏଇଟାକୁ ଟିକେ ସାଇଡ଼କୁ ଦେଇଦେବା ଆମେ। ଦେଖି ଦେଖିକିନା କରିବେ ଆଉ ଯେମିତି ସବୁ ପୋଡ଼ିବା। ଦେଖନ୍ତୁ, ଗୋଟେ ପଟ ମୋର ଏମିତି ପୋଡ଼ିଯାଇଛି, ମୁଁ ତାକୁ ଓଲଟେଇ ଦେଲି ଏଇ ଚାମଚ ସାହାଯ୍ୟରେ। ମୁଁ ଆଉ ଭୁଲି ଯାଇଛି ସେତେବେଳେ କ୍ୟାମେରାଟାକୁ ଅନ୍ କରିବାକୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଦେଖେଇଦେବି ଯେତେବେଳେ ଆକୁ ଓଲଟେଇବି। ଏଇ ଏମିତି ଯେଉଁଟାରେ ଆପଣଙ୍କୁ ସୁବିଧା ହେବ ସେଇଭଳିଆ। ମୋତେ ଟିକେ ଏଇଟାରେ ସୁବିଧା ଲାଗେ ଯେ ଏଇଟାରେ ଟିକେ ଓଲଟ ପାଲଟ କରିବାକୁ। ଆପଣଙ୍କୁ ଯେମିତି ଏଇଟା ଧରିଦେବେ ହ୍ୟାଣ୍ଡେଲ୍ ଧର ବୁଲେଇକିରି ଏଇଟାକୁ ଆମକୁ କରିବାକୁ ଅଛି, ଏମିତି ଦେଇଦେବେ। ଆମର 2 ମିନିଟ୍ ଖଣ୍ଡେ ହେଇଗଲାଣି, ଏବେ ଆମ୍ବୁଲ ପକେଇବା। ଆମ୍ବୁଲ ଦେଇଦେବା। ଆମ୍ବୁଲ ଦେଲା ପରେ ଆମେ କ'ଣ କରିବା, ସିମ୍ କରିଦେବା ଆଉ ତାକୁ ହାଇରେ ରଖିବାନି, ସିମ୍ କରିଦେବା। ଆଉ ଏପଟରେ ଆଳୁ ପୋଡ଼ା ହେଇଗଲାଣି ପଛରେ। ବାପ ଝିଅ। ମାମା, ଆମ୍ବୁଲ ଖାଇବୁ? ନେ ନେ, ନଉନୁ, ହାତରେ ନେ, ଖାଇଲୁ ଦେଖିଆ। ଭଲ। ଗ୍ୟାସର ଫ୍ଲେମ୍ ମୁଁ ଟିକେ ହାଇ କରିଦେଲି। ତାପରେ ସିମ୍ କରିଦେବା। ଏମିତି ସିମ୍ କରି କରି ଓଲଟେଇକି ଟିକେ ହାଇ କରୁଥିବେ, ସିମ୍ କରୁଥିବେ, ଏମିତି 10 ମିନିଟ୍ 15 ମିନିଟ୍ରେ ଆଳୁ ସିଝିଯିବ। ମୁଁ ଦେଖନ୍ତୁ, ତରକାରୀ ମୋର ସିଝି ଯାଇଛି।
ଦେଖେଇ ଦଉଛି ଆଳୁଟା, ଦେଖନ୍ତୁ। ଆମ୍ବୁଲଟା ସାଙ୍ଗେ ସାଙ୍ଗେ ପକେଇଥିଲେ ଡେରି ହେଇଥାନ୍ତା ସିଝିବାକୁ, ସେ ଲାଗି 1-2 ମିନିଟ୍ ଫୁଟିଲା ପରେ ଆମ୍ବୁଲ ପକେଇବେ। ଯଦି ବେଶୀ ଖଟା ଦରକାର, ତାହେଲେ ଆମ୍ବୁଲକୁ ଏମିତି ରଖିବେ, ନହେଲେ ଆମ୍ବୁଲ କାଢ଼ିଦେବେ। ତରକାରୀ ହେଇଗଲା। ଘୋଡ଼େଇ ଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଆଉ ଦେଖନ୍ତୁ, ଆଳୁ ମୋର ବି ବଢ଼ିଆ ସେ ମାନେ ପୋଡ଼ିଗଲାଣି ସବୁ ପଟରୁ। ଆଉ ମୋ ଫ୍ରେଣ୍ଡ, ଗୋଟେ ଜିନିଷ ଦେଖିବାକୁ ମୁଁ ପୁଣି ଅନ୍ କଲି କ୍ୟାମେରା, ଆଉ ଆଳୁଟା କେମିତି ସିଝିଛି ମୁଁ ସେଇଟା ଦେଖିବାକୁ ହିଁ ଅନ୍ କଲି। ଦେଖନ୍ତୁ, ଦେଖୁଛନ୍ତି? କାରଣ ଏମିତି ହିଁ ଆମେ ଯେବେ ଆଳୁ ପୋଡ଼ିଥାଉ, ଏମିତି ହିଁ ଏଇଭଳିଆ ହିଁ ସିଝିଥାଏ ଚୁଲିରେ ବି ଯେତେବେଳେ ପୋଡ଼ୁ। ଦେଖନ୍ତୁ, ଆପଣ ଭାବୁଥିବେ ଗ୍ୟାସରେ ପୋଡ଼ି ହେବନି, ସେଥିଲାଗି, କାରଣ ବହୁତ ଗରମ ଅଛି, ସେଥିଲାଗି ଦୁଇଟା ଇଏରେ ଦେଖେଇ ଦଉଛି। ସେ କ'ଣ ମାମା, କ'ଣ ଭୋକ ହେଲାଣି ମତେ? ଆସି ପଛରୁ କହୁଛି, ମାମା, ମତେ ଭୋକ ହେଲାଣି। ପ୍ୟାଣ୍ଟ ବି ପିନ୍ଧିଛି। ଆଉ ଦେଖନ୍ତୁ ଗୋଟେ ପ୍ୟାଣ୍ଟ କେମିତି ପକେଇ, ଏମିତି ହିଁ ସେ କମେଡି କରେ। ତା ଲାଗି ପୁରା ମାନେ ତା ବାବା ଥିଲେ ମୋର ଆଉ ଟେନସନ୍ ନାହିଁ ଖାଇବାର, ତାକୁ ଖୁଆଇବାର ଟେନସନ୍। ବାବା ତାର ନେଇକି ଯିବେ ତା ପାଇଁ। ଆଉ ଯୋଉ ଫ୍ରେଣ୍ଡ ମାନେ ମୋର ଚୁଲି ପୋଡ଼ାକୁ ମିସ୍ କରୁଛନ୍ତି, ସେମାନେ ଏମିତି ଥରେ ଗ୍ୟାସରେ ଆଳୁ ପୋଡ଼ା କରି ଖାଆନ୍ତୁ, ଦେଖିବେ। ମାତ୍ର ସୋରିଷ ତେଲ ଦେଇଦେଲି। ଲୁଣ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେଥିରେ ପିଆଜ କିଛି କାଟିକିରି ପକେଇଦେଲି। ଆଉ ଥଣ୍ଡା ହେଇନି ଏଯାଏ। ଆଜି ପୁରା ପଖାଳଟା ବଢ଼ିଆ ହବ। ଆସନ୍ତୁ, ଆପଣମାନେ ବି ଖାଇବେ। ହେଇଗଲା ଆମର ଭର୍ତ୍ତା। ଏଠି ଝିଅକୁ ସେ ଖୁଆଇ ଦଉଛନ୍ତି। ମୁଁ କହିଲି, ଝିଅ ଟିକେ ମୋର ଫୋନ୍ ଦେଖିଲେ ହିଁ ଟିକେ ଖାଏ। ନାଇଁ ମାମା, ତାକୁ ସେ ଖୁଆଇ ଦଉଛି। ମୋର ଦେଖନ୍ତୁ, ଭାତ, ମାଛ ଭଜା, ଆଳୁ ପୋଡ଼ା। ଦେଖନ୍ତୁ ମାଛ ଭଜା, ଏଠି ଖଟା, ପୋଦିନା ଚଟଣି ୟାଙ୍କୁ ବହୁତ ପସନ୍ଦ, ଆଉ ଭାତ ତାଙ୍କର, ଆଉ ମାଛ ବେସର। ଆଉ ଏଠି ଦେଖନ୍ତୁ, ସେ ମିକ୍ସଚର ଖାଆନ୍ତି ଭାତରେ। ଆଉ ସେ କହିଲେ ମୁଁ ବେଶୀ ଖାଇବନି, ତ ଦୁଇଟା ମାଛ ତାଙ୍କୁ ଦେଇଛି, ମାଛ ଭଜା, ଏଇଟା ଆଳୁ ପୋଡ଼ା। ଆଜି ଏଇଆ ଖାଇବା ଆମର। ଆପଣମାନେ ମୋତେ କମେଣ୍ଟ କରି କହିବେ, ଆପଣଙ୍କୁ ଏ ଆଳୁ ପୋଡ଼ା ମୁଁ ଯେଉଁ ଦେଖେଇଲି ଗ୍ୟାସରେ କେମିତି ପୋଡ଼ିବେ କେମିତି ଲାଗିଲା, ଆଉ ମୋର ମାଛ ବେସରଟା କେମିତି ଲାଗିଲା। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖେଇଲି ଆଜି କ'ଣ ମୋର ରୋଷେଇ, ଆଉ ମାର୍କେଟ ବି ଟିକେ ଯାଇଥିଲେ ଦେଖେଇଲି, ଆଳୁ ପୋଡ଼ା ଦେଖେଇଲି, ଆଉ କେମିତି ଆଳୁ ପୋଡ଼ିକି ଆପଣମାନେ ଗ୍ୟାସରେ ପୁରା ସେଇ ଗାଁର ଯେଉଁ ଆଳୁ ପୋଡ଼ାର ଯେଉଁ ଟେଷ୍ଟ, ସେମିତି ମାନେ ଗ୍ୟାସରେ ପୋଡ଼ିକିନା ବି ଖାଇପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ଆଉ ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ଏମିତି ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବିନା ମୁଁ ଆଗକୁ ମାନେ ବଢ଼ି ପାରିବିନି। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିପାରିବି, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ତ ରହିଲି ଫ୍ରେଣ୍ଡ, ଆପଣମାନେ ବି ଖାଇ ପିଇ ରେଷ୍ଟ ନେଇଯାଆନ୍ତୁ। ବୁଧବାର ଅଛି, ପ୍ରାୟ ନନଭେଜ ସମସ୍ତଙ୍କ ଘରେ ହେଇଥିବ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।